ଜାଣିଛ ଟିକେ କହିବ।
ଚିକବଲ୍ଲାପୁର ଆଦିୟୋଗୀ ଆଗେ।
ଏଠି ଗୋଟେ କଲେଜଟେ ଅଛି, ଦେଖନ୍ତୁ। ପୁରା ଆମର ବିଧାନସଭା ଭଳିଆ ଅଛି, ଭୁବନେଶ୍ୱରରେ ଯେଉଁ ବିଧାନସଭା ଅଛି ଆମର, ଏକ୍ଜାକ୍ଟ ତା ଭଳି ଅଛି। ଏଇଟା ଆକ୍ଚୁଆଲି ଗୋଟେ କଲେଜଟା, ଦେଖନ୍ତୁ। କେମିତି ରହିଛି Research institute, Nandi medical college. ଆସିଗଲା, ଆସିଗଲା, ଆସିଗଲା ଆମର ଆଦିୟୋଗୀ ଟେମ୍ପଲ୍। ଆସିଗଲା, ଆସିଗଲା। ଦେଖାଯାଉନି ଭଲସେ। ଦେଖନ୍ତୁ ଗାଇସ୍, ଆସିଗଲା।
ଆହୁରି ଆଗରେ ଅଛନ୍ତି।
ଆଦିୟୋଗୀ। ଇୟୋ ବାସ୍, ଦେଖନ୍ତୁ। हम लोग अभी जा रहे हैं आदियोगी।
विटामिन सी।
ସୁଲୁଲୁଲୁ।
पुराना आदमी बहुत खाते थे। ये गाँव में होता होगा शायद, पूरा फ्रेश लगे ये।
ସେଇଠି ଆଗରେ ଟିକେ ନେବୁ ଆମର ବସିକି ବାତ ଛାଡୁଛନ୍ତି।
छोटा छोटा झाड़ जैसे लगता है सेम।
ଆରେ ନା ୟାର।
ଆସିଗଲେ, ଆସିଗଲେ, ଆସିଗଲେ ଇଶା ଫାଉଣ୍ଡେସନ। ଓ ମାଇ ଗଡ୍, ଚାରିଆଡ଼େ ଇଶା ଫାଉଣ୍ଡେସନ।
ଏବେ ଟୋଟାଲଟା ଇଶାର ଫାଉଣ୍ଡେସନ ଜାଗା ନା କେମିତି କ'ଣ?
କହିବି, ଅଛନ୍ତି ସବୁ ଇଏ କହିବେ ହେଲା।
ହଁ।
ଶୁଣି ପଡ଼ିବ।
ତାଙ୍କର ଲୋକ ଅଛନ୍ତି କହିବାକୁ।
ଏଇଟା ଇଏ ତିଆରି ବି।
ହନି।
ଏ ଯୋଉ ମହୁ ତିଆରି ବି ଖାଉଛି।
ଏଇଟା ଗାଧେଇବାକୁ ନା କ'ଣ ଏଇଟା?
କୋଉଟା?
ଏଇଟା।
ଏ ଯୋଉ ହ୍ୱାଇଟ୍ ମାର୍ବଲ ଯାହା କହୁନଥିଲୁ?
ନା, ଏ ପାଣି। ଏଇଟା କ'ଣ ଗାଧେଇବା?
ପାଣି ଜାଗା ଦେଖ।
ବହୁତ ଥଣ୍ଡା ପାଣି ଅଛି, ଗାଧେଇବାକୁ ଯାଉଛନ୍ତି ବି ଲୋକ ତଳୁ। ଗାମୁଛା ଧରି ଯାଇଛି ପରା।
ଏଇ ଜାଗା ଯୋଉ ଏବେ ସିମେଣ୍ଟ ପଥର ଯୋଉ ଇଏ କରି କରୁଛନ୍ତି, ସେଇଟା।
ବାସ୍ ବାସ୍ ବାସ୍, ସେଇଟା ତ ଠିକ ବୁଝିଲ।
ସିମେଣ୍ଟ ପଥରରେ ଘର କରୁଛନ୍ତି ଯୋଉ। ୱାଓ, ସୁଲୁଲୁଲୁ। ରଖିଥିଲା, ରଖିଥିଲା, କାହାକୁ ଛାଡ଼ିଦେଲା, କାହାକୁ ରଖିଥିଲା, କି ଅବସ୍ଥା।
कोई बोल रहा था पर कोई रोक नहीं रहा। ଆସିଲା ସେ ଗେଟ୍ଟା ଦୋଷନି, ଗେଟ୍ଟା ଭିତରକୁ ଏଇଟା ତ।
ବାସ୍, ସେଇ ପଥର ଆଗା ଏଇ ଜାଗା କି ସୁନ୍ଦର ଲାଗୁଛି। ଯାହାକୁ ଘର ତିଆରି କରିବାର ଅଛି, ଏଠି ଆସିକି ନିଅନ୍ତୁ।
ହୁଁ, ଏ ପଥର ଯାହା ନେଉଛନ୍ତି ଏଇଟା ପଥର।
ଆମର ଏଇଟାରେ ହେଉଛି, ଏମାନଙ୍କର ଏଇଟାରେ ହେଉଛି।
ଏଇଟା ମନ୍ଦିର ପାଇଁ ବୋଲି ପଥର ଯାଉଛି।
ईशा फाउंडेशन बना के बहुत ये हो गया, एडवांस हो गया, एडवांस और इधर जमीन भी ସବୁ।
କୁଆଡ଼େ ପଳେଇଲେ ହେ? ମୁଁ କଲା ଆସିବା।
ଆଗରେ। ଆଗରେ। ଆଗରେ, ଏଇଠି ଆଗରେ।
ତଳେ ଅଛନ୍ତି, ଏ ଆଗରେ ଅଛନ୍ତି। ମୁଁ କହିଲି ମୁଁ କଲା ଆସିବା, କୁଆଡ଼େ ପଳେଇଲେ? ପାର୍କିଂ। ତ ଗାଇସ୍, ଏବେ ଆସି ପହଞ୍ଚିଗଲୁ ଆଦିୟୋଗୀରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆଦିୟୋଗୀରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଯିବି ମୁଁ, ସମସ୍ତେ ଆସିଲେ ଆଗକୁ ଯାଇକି ଦେଖେଇବି। ମୁଁ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ପୁରା ଫ୍ୟାମିଲି ଆମେ ଆସିଛୁ। ତ ଚାଲନ୍ତୁ ଯିବା, ଦେଖିନେବା। ଏଠି ଆକ୍ଚୁଆଲି ଦି ଭାଇ ଟିକେ ଚେଞ୍ଜ କରିଦେଲେ, କୁର୍ତ୍ତା ପିନ୍ଧି ପକେଇଲେ। ବାସ୍, ଆମେ ଏମିତି ସବୁ ଯାଉଛୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇଠି କେମିତି କରୁଛନ୍ତି, ପୁରା ପୁରା ଭ୍ୟୁ ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ଲାଗୁଛି। ବାବା, ମହାଦେବକୁ ଦେଖିକି ତ ଏତେ ବଢ଼ିଆ ଲାଗୁଛି ବାବାରେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏଇଠି ମୋ ମାମା ଆସୁଛନ୍ତି। ବାବା ବି ଆସୁଛନ୍ତି। ଆମ ସାର୍ ବି କୁର୍ତ୍ତା ପିନ୍ଧି ପକେଇଲେ। ଆଦିୟୋଗୀ ଦେଖିବାକୁ ଯିବେ ନା, ଆଦିୟୋଗୀ। ବାବୁ, ଏଇଟା କ'ଣ ପାଇଁ କରୁଛନ୍ତି? କୁଆଡ଼େ?
ଗାଇସ୍, ଡ୍ରେସ୍ ଚେଞ୍ଜ କରି ଆସିଲି।
ହଁ, ସାର୍ ପୁରା ଡ୍ରେସ୍ କରିଦେଲେ।
ଭିତରେ କ'ଣ ଅଛି ଦେଖିବା। କେତେ ଗହଳି ନାଇଁ? ତ ଏଠି ସବୁ ଫୁଟୱେର୍ ରଖାହେଇଛି। ଦେଖନ୍ତୁ, ଏଠି ଅଛି ଏମିତି। ହଁ, ସେଇଠି ଫଟୋ ଉଠେଇବା ମନା। ମନା କଲେ। କେତେ ବଢ଼ିଆ ଲାଗୁଛି ନାଇଁ? ହଁ।
କୋଉଠି ମିଳୁଛି?
ତ ଗାଇସ୍, ଫାଇନାଲି
ସେଇଟା ଯୋଉ ଇଏ ହଉଛି, ସେଇଟା ବସୁଥିବେ।
ଫାଇନାଲି ଆମେ ଆସିଗଲୁ ଆଦିୟୋଗୀ।
ଚିକ୍କବଲ୍ଲାପୁର।
ଚିକ୍କବଲ୍ଲାପୁର। ତ ଗାଇସ୍, ଫାଇନାଲି ଆମେ ଆସିଗଲୁ ଚିକ୍କବଲ୍ଲାପୁର।
ଚିକ୍କିବଲ୍ଲାପୁର, ଚିକ୍କବଲ୍ଲାପୁରର ଆଦିୟୋଗୀ।
ଚିକ୍କାବଲ୍ଲାପୁରର ଆଦିୟୋଗୀ। ଏଠି ଆମର ସାର୍ ଦିଅର ବାବୁ ଯାଇଥିଲେ ଏମିତିଆର ଗୋଟେ ଇଏ କିଣିବା ପାଇଁ, ତ ସେ ସେଠି ଫଟୋ ଉଠାଉଛନ୍ତି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ନା? କେତେ ସେମାନେ ସେ ମେନ୍ ପଏଣ୍ଟଟାରେ କେତେ ଲୋକ ଗହଳି ଦେଖନ୍ତୁ। ଯେହେତୁ ଆଜି ୱିକେଣ୍ଡ, ସବୁ ଗହଳି ଅଛି। ଏଠି ମା ପୁଅ ଫଟୋ ଉଠାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ସେ ପାଖକୁ ଗଲେ ଭିଡ଼ିଓ ହେବ ନା ନାହିଁ ମୁଁ ଭଲସେ ଜାଣିନି, କାହିଁକିନା ସେ ପାଖରେ ମୁଁ ଭିଡ଼ିଓ କରୁଥିଲି। ସେ ପାଖରେ ଯେଉଁ ନାହାନ୍ତି କି, ସେ ପାଖରେ ମୁଁ ଭିଡ଼ିଓ କରୁଥିଲି, ତ ସେମାନେ ମନା କଲେ, ତ ମୁଁ ଭିଡ଼ିଓ ବନ୍ଦ କରିଦେଲି। ବାକି ଏଠି ବି ଆଗକୁ ଗଲେ ଜଣାପଡ଼ିବ ଭିଡ଼ିଓ ହେଉଛି କି ନା ନାହିଁ, ଦେଖାଯାଉ। ସେ ଭିତରଟା ହେଉଛି ମହାପ୍ରଭୁଙ୍କର ଗର୍ଭଗୃହ।
ଏଇଠି ଯୋଉ ମନ୍ତ୍ରଟା ଯୋଉ ଇଏ ବୋଲୁଛନ୍ତି ତ ମନେ ଅଛି ନା? ଏଇଟା ଇଏରେ ବି ବୋଲୁଛନ୍ତି।
ଏଇଟା ହେଉଛି ଗର୍ଭଗୃହ, ସେଥିପାଇଁ ସେଠି ଫଟୋ ବଗେରା ଭିଡ଼ିଓ ବଗେରା କରିବା ମନା, ବଟ୍ ବାହାରେ ଆପଣମାନେ କରିପାରିବେ।
ଏଇଠି ଯୋଉ ମନ୍ତ୍ରଟା ଏବେ ଶୁଣୁଛନ୍ତି, ସେ ଭିତରେ ଯୋଉଟା କହୁଥିଲେ ରାମେଶ୍ୱରମ ଯୋଉ କନ୍ୟାକୁମାରୀ ଯିବେନି?
ଦେଖନ୍ତୁ, ଏ ଭିତରଟା ଗର୍ଭଗୃହ ଏଇଟା। ଏଠି ଆପଣମାନେ ଭିଡ଼ିଓ କରିପାରିବେ, ସବୁ କରିପାରିବେ। ଆମେ ଏବେ ଚାଲିଲୁ ଉପରକୁ ଦର୍ଶନ ପାଇଁ। ଏଠି ଫଟୋ ହିଁ ଉଠାଯାଏ, ମାନେ ଅଧିକାଂଶ ଲୋକ ଏଠି ଫଟୋ ହିଁ ଉଠାନ୍ତି, ତ ଆମେ ବି ଉଠେଇବୁ। ତ ଗାଇସ୍, ଆ ବିଷୟରେ କ'ଣ ଜାଣିଛ ଟିକେ କହିବ?
ଚିକ୍କବଲ୍ଲାପୁରର ଆଦିୟୋଗୀ ଆଙ୍କେ।
ସେଇଟା ତ ମୁଁ ଜଣେଇ ଦେଇଛି, ତମେ ଆଉ ଏକ୍ସଟ୍ରା କ'ଣଟା ଜଣାଉଛ?
କ'ଣ ଜଣେ?
ତମେ ବି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛ ନା?
ମୁଁ ଆଗରୁ ଆଇନି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍।
ତମର ବି ଫାର୍ଷ୍ଟ ଟାଇମ୍?
ମୁଁ ଆସିନି କେବେ ଏଇଠି।
ତ ଗାଇସ୍, ଆମ ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ ଏଇଟା।
ନା ଲେପାକ୍ଷୀ ଯାଇଛି ନା ଏଇଠି ଆସିଛି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍।
ବାସ୍, କେତେ ବଢ଼ିଆ ଲାଗୁଛି।
ଗରମ ଜଣା ପଡୁନି ତ କଷ୍ଟ।
ନା, ଜମା ତାତୁନି ତଳ ଜାଗା।
ପଥର ତ୍ରିଶୂଳ କରିଦେଇଛନ୍ତି ଏଇଠି, ଯୋଉ ରାଉଣ୍ଡ ଯୋଉ କରିଛନ୍ତି, ସବୁ ଯାକ ତ୍ରିଶୂଳ।
ସବୁ ଯାହା ସେଇ ରାଧା ବଢ଼ିଆ କରିଛନ୍ତି, କିନ୍ତୁ ବାକି ମାନିବାକୁ ପଡ଼ିବ।
ଏଇଟା କ'ଣଟା କହିଲ? ଏଇଟା କୋଉଥିରେ ତିଆରି କରିଛି କହିଲ?
କୋଉଥିରେ?
ବ୍ଲାକ୍ ଷ୍ଟୋନ୍ରେ ହେଇଥିବ ଯେ ଏ ଭିତରେ ସବୁ ଲାଇଟ୍ ଫାଇଟ୍ ଯୋଉ ଲାଗୁଛି, ସେଇଟା ଦେଖ, କବାଟ କଲା ଭଳିଆ କରୁନାହାନ୍ତି, ସବୁ ଯାକ ମାନେ ଜଏଣ୍ଟ।
ରାତିରେ ଇଏ ହେଉଛି ପରା ଲେଜର ଶୋ।
15 ମିନିଟ୍।
5 ମିନିଟ୍ ପରା ହେ।
15 ମିନିଟ୍, 5 ମିନିଟ୍, 5 ମିନିଟ୍ ବୋଲି କହିଲେ କିଏ ଏତେ?
ସାଙ୍ଗେ ସାଙ୍ଗେ ଖତମ ହେଇଯିବ।
15 ମିନିଟ୍।
15 ମିନିଟ୍, ହଁ, 15-20 ମିନିଟ୍ ହଉଥିବ।
7ଟାରୁ 7:15। 7ଟାରୁ 7ଟା 15 ଇଏ ହେଉଛି, ଲେଜର ଶୋଟା ହେଉଛି।
ରାତିରେ ଆହୁରି ବଢ଼ିଆ ଲାଗିବ। ରାତିରେ ବଢ଼ିଆ ଲାଗିବ।
ଏଠି ତଳେ ତଳେ ବସୁଛନ୍ତି ଲୋକ। ସେ କ'ଣ କରୁଛି ନା, ଶିବଙ୍କର ପୁରା ଅନ୍ଧାର ଥିଲା, ଶିବଙ୍କର ବେକରେ ଲାଇଟ୍ଟା ଲାଗିଲା ଯେ ସେଇଟା ଗୋଟେ ବିଜୁଳି।
କେତେ ମାନେ ଏଇଠି ଛିଡ଼ା ହେଇ ଦେଖିଲେ ଭିଉଟା କେତେ ବଢ଼ିଆ ଲାଗୁଛି। ଦର୍ଶନ ଏରିଆ ସବୁ ସରିଲା, ଏବେ ଯିବୁ। ଲଞ୍ଚ ଟାଇମ୍ କରିବାର ହେଇଗଲାଣି ଟାଇମ୍, ତ ଲଞ୍ଚ କରିବୁ।
ବାଟରେ ଉଡୁପିଟା ପଡୁଛି, ସେଇଠି ଖାଇଦେଇ ପଳେଇବା।
ଉଡ଼ୁପି ପଡ଼ୁଛି।
ନହେଲେ ଭଲ ହୋଟେଲ ବୋଲି କହିକି ଜଗିବା ବୋଲି କହିଲେ।
ଭଲ ହୋଟେଲ ଯଦି ଆମେ କହିବୁ, ଆମ ଡ୍ରାଇଭର ଆମକୁ ପୁରା ଘଣ୍ଟାଟେ ଜଗେଇ ଦେଉଛି। ତ ସେଥିପାଇଁ ପାଖାପାଖି ଯେଉଁ ହୋଟେଲ ଅଛି ଆମେ ଖାଇକି ବାହାରିବୁ। କିନ୍ତୁ ଘଣ୍ଟାଟେ ଲେଟ୍ରେ ପହଞ୍ଚେଇଲେ, କିନ୍ତୁ ଯେଉଁ ବି ହୋଟେଲ ଆମେ ଯେଉଁ କୋମଲ ଗାର୍ଡ଼େନ୍ ଯେଉଁ ଧରିକି ଗଲେ, ତାର ଖାଇବା ବହୁତ ହି ଟେଷ୍ଟି ଥିଲା। ତ ସେ ଯେହେତୁ ଆମେ କହିଥିଲୁ ଭଲ ରେଷ୍ଟୁରାଣ୍ଟ, ସେଥିପାଇଁ ସେ ଭଲ ରେଷ୍ଟୁରାଣ୍ଟରେ ନେଇ ରଖିଲେ। ଆଉ ତ ବାସ୍, ଦର୍ଶନ ସରିଲା, ଚାଲନ୍ତୁ ଯିବା। ଆଉ ତାପରେ ଲଞ୍ଚ ପରେ ଆମେ କୁଆଡ଼େ ଯାଉଛୁ ଆଗକୁ ଦେଖିବା। ଠିକ୍ ଅଛି।
ତ ବାସ୍, ଚାଲନ୍ତୁ ଯିବା।
ନହେଲେ ଆସିଲେ ତ
ମାନେ ଚପଲ ବଗେରା କଲେକ୍ଟ କରିନେବା।
ଯୋଉ ପ୍ରସାଦ ଦଉଥିଲେ, କି ପ୍ରସାଦ ଦଉଥିଲେ?
ତମେ ରଖିଲ ନା ପ୍ରସାଦଟା?
ହଁ, ପ୍ରସାଦ ଯେ ସେଟା।
ରାଶି ଲଡୁଟା ବୋଧେ, ଏ ଯୋଉ କଳା ରାଶି ଲଡୁ ନା କ'ଣ?
ଟୋକେନ୍ ଦେଇଛେ।
ତ ଏଇଠି ଆମର ଚପଲ କଲେକ୍ଟ କରିବୁ, ତାପରେ ବାହାରକୁ ବାହାରିବୁ। କେତେ ସୁନ୍ଦର ଦେଖାଯାଉଛି ଦେଖ।
ମୋର ନାହିଁ, ତମର ନାହିଁ।
ଆଙ୍କେ ଗାଡ଼ିରେ ହିଁ ଚପଲ ରଖିଦେଇଥିଲେ, ଚାଲି ଚାଲି ଆସିଥିଲେ। ଆଉ ଏଠି ସରିଲା ଆମର ଦର୍ଶନ। ଆଜି ସବୁ ପୋଲିଓ ଦିଆ ଚାଲିଛି। 21, ଆଜି ଡିସେମ୍ବର 21, ପୋଲିଓ ଦେଉଛନ୍ତି। ଯେଉଁ ଅଭିରୁଚି ରେଷ୍ଟୁରାଣ୍ଟ ଆସିଛୁ ଖାଇବା ପାଇଁ, ଚାଲନ୍ତୁ ଯିବା। ସ୍କୁଲ ପିଲା ଭଳିଆ କ'ଣ ଆଇଛ ହେ? ଏଠି ଆମେ ଆନ୍ଧ୍ରା ମିଲ୍ ମଗାଉଛୁ। ତ ଏଠି ଆନ୍ଧ୍ରା ମିଲ୍ ମାମା, ମୁଁ ଆଉ ଆଙ୍କେ ଆନ୍ଧ୍ରା ମିଲ୍ ମଗେଇଥିଲୁ। ତ ଦେଖନ୍ତୁ, ଦେଇଛି ଚପାତି, ଡାଲ, ପତ୍ତାକୋବି ଆଉ ଗୋଟେ କ'ଣ ଏଇଟା କି ଚଟନି ଗୋଟେ ଦେଇଛି।
ଏ ମିଲ୍ ଖାଇବ, ତା ସହିତ ଅଣ୍ଡା ଖାଇଦିଅ, ଆମଲେଟ୍ ଖାଇଦିଅ। भैया, आमलेट ना ये मसाला आमलेट?
Veg fried rice.
ବାବା ନନଭେଜ୍ ଖାଇଏ ଆଉ ଆଙ୍କେ ଆଉ କ'ଣ ଭେଜ୍ ଫ୍ରାଏଡ଼୍ ରାଇସ୍କୁ ପନିର, କଢ଼ାଇ ପନିର ଖାଇବେ।
भैया, और एक वेज मील दे दीजिए, उसके साथ एक आमलेट दे दीजिए।
ଆସିଲା କର୍ଡ଼।
ପୁରା ଭେଜ୍ ମିଲ୍ଟା ଏବେ ଦେଖ, ଏଇଟା ବାହାର କରୁଛି, ଭାତ ଏମିତିରେ ଦିଅନ୍ତି।
ଭଲ ଲାଗୁଛି, ଭଲ ଲାଗୁଛି ନା ଚଳିବ ରାଗ।
Mushroom fried rice, kadai paneer. Okay.
ଭଲ ଟେଷ୍ଟ ଭଲ।
ତ ଗାଇସ୍, ଏବେ ଆଉ ଲଞ୍ଚ ପରେ କୁଆଡ଼େ ଗଲୁନି, ଘରକୁ ରିଟର୍ନ ହେଉଛୁ। ଦେଖନ୍ତୁ।
ମାରଥାଲି।
ତ ଗାଇସ୍, ଆଜିର ଟ୍ରିପ୍ ବାସ୍ ଆମର ଏମିତି କିଛି ଥିଲା। ଆପଣମାନଙ୍କୁ କେଉଁ ପାର୍ଟଟା ଅଧିକ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। Till then, bye bye.